ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ପରଶୁରାମ ଭେଟ। ପରଶୁରାମ ଭେଟର କବି ପରିଚୟ ଫାଷ୍ଟ ମୁଁ କହିବାକୁ ଯାଉଛି। ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରେ ବୟୋଜ୍ୟେଷ୍ଠ। ବୈଷ୍ଣବ ସାହିତ୍ୟ କ୍ଷେତ୍ରରେ ଉତ୍କଳନୀୟ ବାଣୀ ଭଣ୍ଡାରକୁ ତାଙ୍କର ଦାନ ଅତୁଳନୀୟ। ତାଙ୍କ ପିତାଙ୍କର ନାମ ସୋମନାଥ ମହାପାତ୍ର ଓ ମାତାଙ୍କର ନାମ ହେଉଛି ମହାମୟୀ ଦେବୀ। ତାଙ୍କ ପିତା ଗଜପତି ପ୍ରତାପରୁଦ୍ରଙ୍କର ଜଣେ ବିଶ୍ୱସ୍ତ ମନ୍ତ୍ରୀ ଥିଲେ। ବାଲ୍ୟକାଳରେ ତାଙ୍କର ଉପଯୁକ୍ତ ଶିକ୍ଷା ଲାଗି ପିତା ଯତ୍ନବାନ ଥିଲେ। ତେଣୁ ଅନୁମାନ କରାଯାଏ, ବଳରାମ ବେଦାନ୍ତ, ଗୀତା, ଭାଗବତ, ବିଭିନ୍ନ ପୁରାଣ ଶାସ୍ତ୍ର ଅଧ୍ୟୟନରେ କରି ପଣ୍ଡିତ୍ୟ ଅର୍ଜନ କରିଥିଲେ। ବାଲ୍ୟକାଳରୁ ପୁରୀରେ ଅବସ୍ଥାନ କରି ପଣ୍ଡିତମାନଙ୍କ ସ୍ପର୍ଶରେ ଆସି ସେମାନଙ୍କ ଦ୍ୱାରା ବିଶେଷ ଭାବରେ ଅନୁପ୍ରାଣିତ ହୋଇଥିଲେ। ବୈଷ୍ଣବ ଧର୍ମର ଭକ୍ତି ଆନ୍ଦୋଳନରେ ସେ ଥିଲେ ଜଣେ ଅଗ୍ରଗଣ୍ୟ ସନ୍ଥ। ଶ୍ରୀ ଜଗନ୍ନାଥ ଯେଉଁ ଥିଲେ ତାଙ୍କର ଆରାଧ୍ୟ ଦେବତା। ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ତାଙ୍କ ସାଧନା ଲେଖା ଅଗ୍ରଗତି କରିଥିଲା। ତାଙ୍କର ସୃଷ୍ଟି ଜଗମୋହନ ରାମାୟଣ ଶ୍ରେଷ୍ଠ କୃତି ଭାବେ ପରିଚିତ। ଏହି ଯେଉଁ ପରଶୁରାମ ଭେଟଟି ତାଙ୍କର ଏହି କବିତାରୁ ଆସିଅଛି, ଜଗମୋହନ ରାମାୟଣରୁ ଆସିଅଛି। ଏହି ଜଗମୋହନ ରାମାୟଣ ଦାଣ୍ଡି ବୃତ୍ତିରେ ଲିଖିତ। ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ଲିଖିତ ଜଗମୋହନ ରାମାୟଣର ଆଦ୍ୟକାଣ୍ଡରୁ ଏକ ଅଂଶ ବିଶେଷ। ଜନକ ରାଜାଙ୍କ ସ୍ୱୟଂବରରେ ସଭାରେ ଶିବଧନୁ ଭଗ୍ନ କରି ସୀତାଙ୍କ ପାଣିଗ୍ରହଣ ପରେ ଶ୍ରୀରାମ ମିଥିଳା କଟକରୁ ଅଯୋଧ୍ୟା ଅଭିମୁଖେ ଗମନ କରିଛନ୍ତି। ମିଥିଳା କଟକରୁ ସେ ହୋଇଲେ ବାହାର, ବାଟେ ରାଜାମାନେ ଦିଅନ୍ତି ଉପହାର। ସେ ଯେତେବେଳେ ମିଥିଳା କଟକରୁ ଅଯୋଧ୍ୟା ଅଭିମୁଖେ ଆସିଥିଲେ, ତାଙ୍କୁ ରାଜାମାନେ ଉପହାର ଦେଇଥିଲେ। ସାଥିରେ ତାଙ୍କର ଭ୍ରାତା ଲକ୍ଷ୍ମଣ, ମୁନି ଋଷି ବିଶ୍ୱାମିତ୍ର, ଦଶରଥ ଆସିଥିଲେ। ପଥରେ ବୈଶାଳୀପୁରରେ ରାତ୍ରି ଯାପନ କରି ପ୍ରଭାତରୁ ସୁରନଦୀ ପାର ହୋଇ ବିପୁଳ ବନରେ ବିଶ୍ରାମ କରିଥିଲେ। ତା ପରଦିନ ସିଦ୍ଧବନରେ ଥିବା ବିଶ୍ୱାମିତ୍ରଙ୍କ ଆଶ୍ରମରେ ଅବସ୍ଥାନ କରିଥାନ୍ତି। ସେଇଦିନ ବୈଶାଳୀପୁରରେ ରହିଲେ ରଜନୀ, ପ୍ରଭାତଣେ ତେହୁଁ ଚାଲିଗଲେ। ସେ ବୈଶାଳୀପୁରରେ ରହି ପ୍ରଭାତରୁ ଚାଲିଗଲେ। ମୁଁ ଏହାକୁ ସଂକ୍ଷିପ୍ତରେ କହିଦେଉଛି। ସିଦ୍ଧବନରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ସମୟରେ ରାଜା ଦଶରଥ ବିଭିନ୍ନ ପ୍ରକାରର ଅଶୁଭ ସଂକେତମାନ ଦେଖି ବିପଦ ଆଶଙ୍କା କରି ଆତଙ୍କିତ ହୋଇ ଭାଙ୍ଗି ପଡ଼ିଲେ। ମୁଁ ଆଗେ ସଂକ୍ଷିପ୍ତରେ କହିଦେଉଛି, ତାପରେ ଏହାକୁ ବୁଝାଇବି। ପର୍ବତ ଉପରେ ବଜ୍ରଘାତ, ବାମନେତ୍ର ଘନ ଘନ ସ୍ଫୁରଣ, ଆକାଶରେ ଧ୍ରୁବ ପକ୍ଷୀର ସମାହାର, ମଣିଷ ଉପରେ କାକ ପକ୍ଷୀ ବସିବା, ଆଚ୍ଛନ୍ନ କୁହୁଡ଼ି ପ୍ରବାହିତହୀନ ସୂର୍ଯ୍ୟ, ଧୂମକେତୁ, ଦିନରେ ତାରା ଦୃଶ୍ୟ ହେବା ଆଦି ଲକ୍ଷଣମାନ ଦେଖି ଦଶରଥ ଭୟଭୀତ ହେଲେ। ଦଶରଥ ବାଟରେ ଯିବା ସମୟରେ ସେ ବିଭିନ୍ନ ଅଶୁଭ ସଂକେତ ଦେଖିଲେ, ଯାହାଫଳରେ ତାଙ୍କ ମନ ଭୟଭୀତ ହେଲା। ଏହାର ଆଶୁ ପରିକାର ହୋଇ କୂଳଗୁରୁ ବଶିଷ୍ଠଙ୍କ ଶରଣାପନ୍ନ ହେଲେ। ତାପରେ ଏହାର ଆଶୁ ହୋଇ, ମାନେ ଶରଣାପନ୍ନ ହେବା ପାଇଁ ସେ କୂଳଗୁରୁ ବଶିଷ୍ଠ, ତାଙ୍କର ଯେଉଁ ଥିଲେ ଦଶରଥଙ୍କର କୂଳଗୁରୁ ଥିଲେ ବଶିଷ୍ଠ, ତାଙ୍କର ଶରଣାପନ୍ନ ହେଲେ। ମୁନିଶ୍ରେଷ୍ଠ ବଶିଷ୍ଠ ତାଙ୍କର ଆଶ୍ୱାସନା ଦେଇ କହିଛନ୍ତି, କହିଲେ, ମାନେ ତାଙ୍କର କୂଳଗୁରୁ ମୁନିଶ୍ରେଷ୍ଠ ଆଶ୍ୱାସନା ଦେଇ କହିଲେ, ସିଦ୍ଧବନରେ କ୍ଷତ୍ରିୟ କୂଳର ବିନାଶକାରୀ ପରଶୁରାମ ଅବସ୍ଥାନ କରୁଛନ୍ତି। ତାଙ୍କ ଛଡ଼ା ଅନ୍ୟ କୌଣସି ବିପଦ ଆମ ପାଖରେ ନାହିଁ। ଏହା ବ୍ୟତୀତ ଅନ୍ୟ କିଛି ବିପଦର ଆଶଙ୍କା ନଥିବାରୁ ବୀରବାଦ୍ୟ ଶବ୍ଦରେ ସେ କମ୍ପି ଉଠି ସିଧା ଚାଲିଲେ ଓ ଏହି ବୀରବାଦ୍ୟ କମ୍ପନ ଶୁଣି ପରଶୁରାମଙ୍କର ଧ୍ୟାନ ଭଗ୍ନ ହେଲା। ଏ ପ୍ରକାର ଉପସ୍ଥିତି ଓ ବୀରତ୍ୱର ଆଶ୍ରଳନା ପରଶୁରାମ କ୍ରୋଧ ଜର୍ଜରିତ ହୋଇ କୁଠାରଘାତ ଅସ୍ତ୍ର ଧରି ସେନାଙ୍କ ପାଖକୁ ଆସିଲେ। ସେନାମାନେ ଛତ୍ରଭଙ୍ଗ କରିଦେଲେ। ଦଶରଥ ଭୟଭୀତ ହୋଇ ବଶିଷ୍ଠଙ୍କୁ ପଚାରିଲେ ଯେ ଏବେ କ'ଣ କରିବା? ବଶିଷ୍ଠ କହିଲେ, ପରଶୁରାମଙ୍କୁ କ୍ରୋଧ ଶାନ୍ତ କରିବା ପାଇଁ ତାଙ୍କର ଗୁଣକୀର୍ତ୍ତନ କର। ପରଶୁରାମ ଧନୁ କୋଠର ଧରି କ୍ରୋଧ ଜର୍ଜରିତ ହୋଇ କାଳଦଣ୍ଡ ପ୍ରାୟ ଉଭା ହୋଇଥିଲେ। ଏହା ରାଜା ଦଶରଥ ପରଶୁରାମଙ୍କ ପାଦ ତଳେ କାକୁସ୍ଥ ହୋଇ ବିନତି ନିବେଦନ ସହିତ ଶାନ୍ତ ହେବାକୁ ଅନୁରୋଧ କରିଛନ୍ତି। ଆପଣ ଧର୍ମ ପରି ଦୟାବନ୍ତ, ମେଦିନୀ ପରି ସହିଷ୍ଣୁ। ପରଶୁରାମ ଦଶରଥ କହିଲେ, ଆପଣ ହେଉଛନ୍ତି ଧର୍ମ ପରି ଦୟାବନ୍ତ, ମେଦିନୀ ପରି ସହିଷ୍ଣୁ, କ୍ଷତ୍ରିୟ କୂଳର ବିନାଶକାରୀ, ଋଷିକୁଳ ଶ୍ରେଷ୍ଠ, ଭୃଗୁବଂଶ ଗୌରବ। ମୋର ସୌଭାଗ୍ୟ ହେତୁ ମୁଁ ଆପଣଙ୍କୁ ଦର୍ଶନ କଲି। ଏହିଭଳି ବହୁ ଭାବରେ କାକୁସ୍ଥ ହେଲେ ମଧ୍ୟ ପରଶୁରାମ ଏହା ସ୍ପର୍ଶ କରି ନାହିଁ। ପରଶୁରାମ ଶ୍ରୀରାମଙ୍କ ନିକଟକୁ ଗଲେ ଓ କହିଛନ୍ତି, ତୁମେ ଜନକର ଶିବଧନୁ ଭଗ୍ନ କରିଥିବ ମୁଁ ଶୁଣିଛି, କିନ୍ତୁ ଦିବ୍ୟଧନୁର ଏଠାକୁ ଆସିଛି। ଯଦି ତୁମେ ଏ ଧନୁର ଗୁଣ ଚଢ଼ାଇ ପାରିବ, ମୁଁ ବୁଝିବି ତୁମକୁ ପ୍ରକୃତ ବୀର। ପିତା ଦଶରଥ ଉପସ୍ଥିତ ଥିବାରୁ ରାମଚନ୍ଦ୍ରକୁ କୌଣସି ପ୍ରତିକ୍ରିୟା ନ କରି ଧୀରେ କୋମଳ ଭାବରେ କହିଲେ, ହେ ଭାର୍ଗବ, ଆପଣ କର୍ତ୍ତା ଗାଥା ମୁଁ ଶୁଣିଅଛି। ଆପଣ ପିତୃଋଣ ପରିଶୋଧ କରିବା ବୀର। ଆପଣ ମୋର ନମସ୍ୟ। ଯାହା ଆପଣ କହିବେ ମୁଁ ମାନିବି। ଶ୍ରୀରାମଙ୍କ କଥା ଶୁଣି ପରଶୁରାମ ତାଙ୍କର ବୈଷ୍ଣବ ଧନୁକୁ ବଢ଼ାଇ ଦେଲେ। ରାମଚନ୍ଦ୍ର ପରଶୁରାମଙ୍କ ହସ୍ତରୁ ଧନୁଟି ଗ୍ରହଣ କରି ଅତି ସହଜରେ ଧନୁରେ ଗୁଣ ଚଢ଼ାଇ ଶର ସଂଯୋଗ କରି କହିଲେ, ଶର ନିକ୍ଷେପ କେଉଁଠିକି କରିବି? ଏ ବୈଷ୍ଣବ ଶରୀର ପ୍ରୟୋଗ ବ୍ୟର୍ଥ ହୋଇଯିବ ଶରର। ଇହଲୋକ ପରଲୋକ କେଉଁଠିକି ନିକ୍ଷେପ ଯିବି? ପରଶୁରାମ କହିଲେ, ପରଲୋକକୁ ନିକ୍ଷେପ କର। କ୍ଷତ୍ରିୟମାନଙ୍କ ପ୍ରତି ଅସହାୟ ଭାବ ବହନ କରି ଅନେକ କ୍ଷତ୍ରିୟ ବଧ କରିଥିବାରୁ ପରଲୋକରେ ପ୍ରବେଶ କରିବା ମୋର ଅଧିକାର ନାହିଁ। ଏହାପରେ ରାମଚନ୍ଦ୍ର ଶରକୁ ପରଲୋକକୁ ନିକ୍ଷେପ କରିଛନ୍ତି। କୋଦଣ୍ଡ ମଧ୍ୟଭାଗରୁ, ବୈଷ୍ଣବ ଯେଉଁ କୋଦଣ୍ଡ ଥିଲା ତାହା ମଧ୍ୟଭାଗରୁ ଦୁଇ ଖଣ୍ଡ ହୋଇଯାଇଛି। ଏହା ଥିଲା କ'ଣ ସଂକ୍ଷିପ୍ତରେ ପରଶୁରାମ ଭେଟର ଓ ବିଷୟବସ୍ତୁ। ଆମେ ଆଗାମୀ ପିରିୟଡ଼ରେ ପଢ଼ିବା ପରଶୁରାମ ଭେଟକୁ ସହଜରେ ପଢ଼ିବା ଓ ସହଜରେ ବୁଝିବା। ଓ ତୁମେମାନେ ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଣ୍ଡ କମେଣ୍ଟ କରିବ ଓ ସାଙ୍ଗମାନଙ୍କ ସହିତ ବହୁତ ଭାବରେ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।